ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଭାରତୀୟମାନେ ତାଙ୍କ ଜୀବନଶୈଳୀକୁ ନେଇ କେତେ ଖୁସ୍, ମାନେ କେତେ ଖୁସିରେ ରହନ୍ତି ଭାରତର ଲୋକମାନେ। ଜାତିସଂଘର ଗୋଟେ ରିପୋର୍ଟ କହୁଛି 156ଟି ଦେଶ ଭିତରେ ଭାରତର ନମ୍ବର ହେଉଛି 133। ସତ ସ୍ୱୀକାର କରିବାକୁ ହେବ ଯେ ପାକିସ୍ତାନୀ ଆମଠୁ ଅଧିକ ଖୁସିରେ ଅଛନ୍ତି, ଆଉ ଏ କ୍ଷେତ୍ରରେ ପାକିସ୍ତାନ 75 ନମ୍ବର ସ୍ଥାନରେ ଅଛି। ଶୁଣିକି ଆଶ୍ଚର୍ଯ୍ୟ ହେବେ, ଜାତିସଂଘର ଏହି ଖୁସି ରାଙ୍କିଙ୍ଗରେ ଭାରତର ସମସ୍ତ ପଡ଼ୋଶୀ ଦେଶ ବାଂଲାଦେଶ, ନେପାଳ, ଭୁଟାନ ଏବଂ ଶ୍ରୀଲଙ୍କା ଭାରତଠୁ ଆଗରେ ଅଛନ୍ତି। ଅର୍ଥାତ୍ ପଡ଼ୋଶୀ ଦେଶର ଲୋକମାନେ ଭାରତୀୟଙ୍କ ତୁଳନାରେ ଅଧିକ ଖୁସି। ୟାର କାରଣ ତ ଖୋଜିବା ହେଲେ ଯଦି ରାଜନୀତିକୁ ଯିବା ତାହେଲେ ଏଠି କେହି ଯଦି ଖସୁଛି ଅନ୍ୟମାନେ ଖୁସି ହୁଅନ୍ତି, ଆଉ ନିଜ ଲୋକମାନେ ଖସୁଥିବା ବେଳେ ଅଧିକ ଗୋଡ଼ ଭିଡ଼ନ୍ତି। ଉତ୍ତରପ୍ରଦେଶ ଉପନିର୍ବାଚନକୁ ନେଇ ବିଜେପି ମୁହଁରେ ତାଲା ପଡ଼ିଯାଇଛି। ବହୁ ବଡ଼ ବଡ଼ ନେତାମାନେ ସାମ୍ନାକୁ ଆସୁନାହାନ୍ତି। ବଲିକା ବକରା ବନିଯାଇଛନ୍ତି ଯୋଗୀ ଆଦିତ୍ୟନାଥ। ହେବା କଥା ମଧ୍ୟ, କାହିଁକିନା ନିଜେ ଯୋଗୀ ତାଙ୍କ ନିଜ ସିଟ୍କୁ ବଞ୍ଚେଇ ପାରୁନାହାନ୍ତି। ଯୋଗୀଙ୍କ ମୁହଁରେ ସେ ଚମକ ନାହିଁ, ତଥାପି ପ୍ରତିକ୍ରିୟା ଦେଇ କହିଛନ୍ତି ଇଏ ଆମ ପାଇଁ ଶିକ୍ଷା ଏବଂ 2019 ନିର୍ବାଚନରେ ବିଜେପି ରାଜ୍ୟରେ ଭଲ କରିବ। କହିବାର ଅର୍ଥ ହେଉଛି ଯୋଗୀଙ୍କର ଏ ଅବସ୍ଥାରେ ତାଙ୍କରି ଦଳର କିଛି ନେତା ବେଶୀ ଖୁସି ଅଛନ୍ତି। ଶତ୍ରୁଘ୍ନ ସିହ୍ନା ସମୟ ଦେଖି ମାଡ଼ ମାରିବାକୁ ପଛେଇ ନାହାନ୍ତି। ବିରୋଧୀ ନେତା ବିଜେପିର ଖସିବାକୁ ନେଇ ଉତ୍ସାହିତ ଅଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ପଛରେ ପଡ଼ିନାହାନ୍ତି, କହିଛନ୍ତି ବିଜେପି ଖସିବା ଆରମ୍ଭ କରିଛି। ରାଜ୍ୟରେ ବିଜେପିର ପରାଜୟକୁ ନେଇ ଶବ୍ଦ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ଯୁଦ୍ଧ ଭିତରେ ବିଜେପୁର ଯୁଦ୍ଧ ମଧ୍ୟ ଭିନ୍ନ ମୋଡ଼ ନେଇଛି। ବିଜେପୁର ନିର୍ବାଚନ ବେଳେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କୁ ପୋଲିସ ଗିରଫ କରିଛି। ଏ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି, ଏକଥା ପୋଲିସ ଅନୁଭବ କରିଛି ଆଉ ତାଙ୍କୁ ଗିରଫ କରିଛି। କିନ୍ତୁ ବିଜେପି ଏହାକୁ ବିରୋଧ କରି କହିଛି ଦଳକୁ ବଦନାମ କରିବା ପାଇଁ ଏହା ଏକ ଚକ୍ରାନ୍ତ। ପ୍ରତିବାଦରେ ବିଜେପି ପକ୍ଷରୁ ସତ୍ୟାଗ୍ରହ ମଧ୍ୟ କରାଯାଇଛି। ଉତ୍ତରପ୍ରଦେଶ, ବିହାରଠୁ ଆରମ୍ଭ କରି ଆମ ରାଜ୍ୟ ପର୍ଯ୍ୟନ୍ତ ସବୁଠି ରାଜନୀତି ଚଳଚଞ୍ଚଳ ଅଛି। ଆଜିର ବଡ଼ ଖବରରେ ଆମେ ଏସବୁ ଖବର ଉପରେ ଆଲୋଚନା କରିବା। ଯିବା ଖବର ଭିତରକୁ। ଉତ୍ତରପ୍ରଦେଶ ଉପନିର୍ବାଚନ ଫଳାଫଳ ବିଜେପି ବିରୋଧୀଙ୍କ ମୁହଁରେ ହସ ଆଣିଛି। ଦେଶରେ 21ଟି ରାଜ୍ୟରେ ବିଜେପି ତାର ଗେରୁଆ ପତାକା ଉଡ଼ାଇଛି କହି ଦଳର ବଡ଼ ବଡ଼ ନେତା ଯେତେବେଳେ 56 ଇଞ୍ଚର ସିନା ପିଟୁଛନ୍ତି, ସେତେବେଳେ ଉତ୍ତରପ୍ରଦେଶରେ ତାହା ପୁଣି ଖୋଦ୍ ଯୋଗୀଙ୍କ ଗଡ଼ରେ ବିଜେପିର ହାରିବାକୁ ବିରୋଧୀ ଏହାକୁ ବଡ଼ ମୌକା ବୋଲି ଭାବୁଛନ୍ତି। ଏମିତିରେ ଯେତେବେଳେ ୟୁପିରେ ବିଜେପିର ଏଭଳି ପରାଜୟକୁ ନେଇ ଖୋଦ୍ ବିଜେପି ନେତା ମଧ୍ୟ ଦଳର ଗୋଡ଼ ଟାଣିଛନ୍ତି, ସେତେବେଳେ ଏହା ବିଜେପି ପାଇଁ କଟା ଘାରେ ଚୂନ ଭଳି କଷ୍ଟ ଦେଇଛି। ଆଉ ଏତିକି ବେଳେ ମୌକା ଦେଖି ଗୁଗଲି ଫିଙ୍ଗିଛନ୍ତି ନବୀନ ପଟ୍ଟନାୟକ।
ଉତ୍ତରପ୍ରଦେଶ ଉପନିର୍ବାଚନରେ ବିଜେପି କାହିଁକି ହାରିଲା ତାର ଆତ୍ମସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗତ 28 ବର୍ଷ ଧରି ନିଜେ ସମ୍ଭାଳିଥିବା ଗଡ଼ ଗୋରଖପୁର ଆସନରେ ବିଜେପି ପ୍ରାର୍ଥୀଙ୍କୁ କାହିଁକି ପରାଜୟର ସାମ୍ନା କରିବାକୁ ପଡ଼ିଲା ତାର କାରଣ ଖୋଜୁଛନ୍ତି ବିଜେପିର ବଡ଼ ବଡ଼ ନେତା। ସେପଟେ କିନ୍ତୁ ବିଜେପି ଖସିବା ଦେଖି ମୋଦି ବିରୋଧୀଙ୍କ ଭିତରେ ଖୁସିର ଲହର ଖେଳିଯାଇଛି। ଏମିତିରେ ସେମାନେ ବି 2019 ପାଇଁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଛନ୍ତି। ଗତ 4 ବର୍ଷ ଭିତରେ ସାରା ଦେଶରେ ହୋଇଥିବା 19ଟି ଉପନିର୍ବାଚନର ଫଳାଫଳ ବିରୋଧୀଙ୍କ ମନରେ ଆଶା ସଞ୍ଚାର କରିଛି। ୟୁପିଏରେ ବୁଆ ଭତିଜା ତାଙ୍କର ପୁରୁଣା ଦିନ ଫେରି ପାଇବାକୁ ଆଶା ବାନ୍ଧିଲେଣି। ଆଉ 17 ଦଳଙ୍କୁ ନେଇ ମହାମେଣ୍ଟ ରଣନୀତି ତୟାରୀରେ ଥିବା କଂଗ୍ରେସ ମଧ୍ୟ ବଡ଼ ସମ୍ଭାବନାକୁ ଦେଖିବା ଆରମ୍ଭ କରିଛି। ଏଠି ବିଜେପି ଖସିବା ଦେଖି ବିରୋଧୀ ଖୁସ୍, ସେମାନଙ୍କ ମୁହଁରେ ଏବେ ହସ ଦେଖିବାକୁ ମିଳୁଛି। ବିଜେପିର ହାର ବିରୋଧୀଙ୍କୁ ତ ଖୁସି ଦେଇଛି, ହେଲେ ଏହି ମୌକାରେ ନିଜ ଦଳର ଗୋଡ଼ ଟାଣିବାକୁ ଭୁଲି ନାହାନ୍ତି ଶତ୍ରୁଘ୍ନ ସିହ୍ନା, ସୁବ୍ରମଣ୍ୟମ ସ୍ୱାମୀଙ୍କ ଭଳି ଖୋଦ୍ ବିଜେପି ନେତାଏ। କ'ଣ କହୁଛନ୍ତି ଦେଖନ୍ତୁ।
उनकी हार से चिंतित हूं कि इतने बढ़िया योगीमय वातावरण में और जहां की योगी जी खुद मुख्यमंत्री रहे, वहां पे अपने ही घर अपने ही गढ़ में इस तरह उनको राजनैतिक शिकस्त मिली, वो वाकई बहुत ही चिंता का विषय है। मेरी संवेदना और प्रार्थना उनके साथ जरूर है इस घड़ी में। लेकिन साथ साथ ये भी कहना चाहूंगा, योगी जी ने बड़ी अच्छी बात कही कि अति उत्साह या ओवर कॉन्फिडेंस बहुत बड़ा कारण बना।
बड़े बड़े नेता के माने जो बड़े बड़े पद में हैं, क्योंकि कई जो जनता में बहुत लोकप्रिय हैं वो तो कहीं पद में नहीं है। तो जो पद में हैं और उनका कोई पब्लिक में काम नहीं है, वो तो एरोगेंट होना स्वाभाविक है।
और जो चुनाव नहीं जीत सकते वो उनको बड़े स्थान देना, वो तो लोकतंत्र में एक आत्महत्या के बराबर है।
2014 ଲୋକସଭା ନିର୍ବାଚନ ହେଉ କି 2017 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ, ବିଜେପିର ବଡ଼ ଜିତ୍ ପରେ ଯେତେବେଳେ ଉପନିର୍ବାଚନଗୁଡ଼ିକରେ ବିଜେପିର ବିଫଳତା ସାମ୍ନାକୁ ଆସୁଛି, ସେତେବେଳେ ନିଜ ଦଳର ନେତା ହିଁ ଏଭଳି ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଯେତେବେଳେ ଉତ୍ତରପ୍ରଦେଶରେ ଖୋଦ୍ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କର ଲୋକସଭା ସିଟ୍ ବିଜେପି ହାତରୁ ଖସିଯାଇଛି, ସେତେବେଳେ ଏହା ବିରୋଧୀଙ୍କର ଉତ୍ସାହ ବଢ଼ାଇଛି। ଏମିତିରେ ଉତ୍ତରପ୍ରଦେଶ ଓ ବିହାରରେ ବିଜେପିକୁ ଲାଗିଥିବା ଝଟକାକୁ ଦେଖି ଗୁଗଲି ଫିଙ୍ଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କୁ କେବେ ବି ସମାଲୋଚନା କରୁନଥିବା ନବୀନ ବି ମୌକା ଦେଖି କହିଛନ୍ତି, BJP is sinking very fast. ନବୀନଙ୍କର ଏଭଳି ମନ୍ତବ୍ୟକୁ ଦେଖି କେହି ହୁଏତ ଆକଳନ କରିପାରେ ଯେ ବିଜେଡି ମୋଦି ବିରୋଧୀ ମେଣ୍ଟ ଆଡ଼କୁ ଢଳୁଛି। ହେଲେ ଏହାକୁ ବି ଖଣ୍ଡନ କରିଛନ୍ତି ନବୀନ। କେମିତି ଦେଖନ୍ତୁ।
Well, you can see that the BJP is sinking, sinking quite fast. Well, you can see that the BJP is sinking, sinking quite fast.
ଦେଶର ଏବେ 21ଟି ରାଜ୍ୟରେ ବିଜେପି ତାର ସହଯୋଗୀ ସରକାର ଚାଲିଛି। ଦେଶରେ ପ୍ରାୟ ଅଧିକାଂଶ ରାଜ୍ୟକୁ ଗେରୁଆ ରଙ୍ଗରେ ରଙ୍ଗେଇ ସାରିଲେଣି ମୋଦି ଶାହା ଯୋଡ଼ି। ଏମିତିରେ ଏବେ ଯେକୌଣସି ରାଜ୍ୟରେ ହୋଇଥିବା ଉପନିର୍ବାଚନରେ ଯେତେବେଳେ ବିଜେପି ହାରୁଛି, ସେତେବେଳେ ବିରୋଧୀ ଅଧିକ ଉତ୍ସାହିତ ହୋଇପଡୁଛନ୍ତି। 2014ରେ ବିଜେପି ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବାରୁ ଲୋକେ ମୁହଁ ଫେରାଉଛନ୍ତି ବୋଲି କଂଗ୍ରେସ ଯୁକ୍ତି ବାଢ଼ୁଛି। ଆଉ ଏତିକିବେଳେ ବିଜେପି ନେତା କିନ୍ତୁ ଏହାକୁ ମାନିବାକୁ ନାରାଜ।
ସମ୍ପୂର୍ଣ୍ଣ ଆଚ୍ଛା ଦିନ ବୋଲି କହିକିରି ନରେନ୍ଦ୍ର ମୋଦି ଯେପରି ଭାବରେ ଲୋକଙ୍କୁ ପ୍ରଚାର ପ୍ରସାର କଲେ, ଭୋଟ ନେଲେ, ଲୋକଙ୍କୁ ସେ ବିଶ୍ୱାସଘାତ କରିଛନ୍ତି ନରେନ୍ଦ୍ର ମୋଦି। 15 ଲକ୍ଷ ଟଙ୍କା ଲେଖେ ପାସବୁକ୍ଠୁ ଆରମ୍ଭ କରି 2 କୋଟି ଜନ ଯୁବକଙ୍କୁ ଚାକିରି ଦେବା ବିଭିନ୍ନ ପ୍ରତିଶ୍ରୁତି ଦେଇକି ସେ ସରକାରଙ୍କୁ ଆସିଥିଲେ, କୌଣସି ପ୍ରତିଶ୍ରୁତି ପାଳନ କରିନାହାନ୍ତି।
21ଟା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କରୁଛି। ଯଦି ଏ କଥାକୁ ମୁଖ୍ୟମନ୍ତ୍ରୀ ଦେଖୁଥାନ୍ତି ତ ପାହାଡ଼କୁ ଟେକା ପକେଇବା ଯାହା, ଏଭଳି ବକ୍ତବ୍ୟ ରଖିବା ସେୟା, ଏହା ହାସ୍ୟାସ୍ପଦ।
2019ରେ ପୁଣି ଥରେ କ୍ଷମତାକୁ ଆସିବାକୁ ଆଶା ବାନ୍ଧିଛି ବିଜେପି। ହେଲେ ଦେଶରେ ହୋଇଥିବା ବିଭିନ୍ନ ଉପନିର୍ବାଚନର ଫଳାଫଳ ବିରୋଧୀଙ୍କ ମନରେ ନୂଆ ଆଶା ଭରିଛି। ସେମାନେ ସେମାନଙ୍କର ରଣନୀତିରେ କାମୟାବ ହେବ ବୋଲି ଚିନ୍ତା କରୁଛନ୍ତି। Bureau report, News 7।
Uttar Pradesh ଓ ବିହାର ଉପନିର୍ବାଚନ ଫଳାଫଳ ବିଜେପିକୁ ଆତ୍ମସମୀକ୍ଷା କରିବାର ଅବସର ଆଣିଛି। ଠିକ୍ ଏତିକିବେଳେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀ ରାଜ୍ୟ ବିଜେପିକୁ ଦେଇଛି ବଡ଼ ଝଟକା। ବିଜେପୁର ଉପନିର୍ବାଚନ ସମୟରେ ବନବୀରାରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ସମେତ 4 ଜଣଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାରେ ଜୟନାରାୟଣ ମିଶ୍ରଙ୍କୁ ଗିରଫ କରିଛି ପୋଲିସ, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ବିଜେପି କ୍ୟାମ୍ପ। ଜୟନାରାୟଣଙ୍କ ଗିରଫ ପ୍ରତିବାଦରେ ରାଜ୍ୟର ସବୁ ଥାନା, ଏସ୍ପି ଓ ଡିଆଇଜି ଅଫିସ ଆଗରେ ଧାରଣାରେ ବସିଛନ୍ତି ଦଳୀୟ ନେତା ଓ କର୍ମୀ। କଣ ରହିଛି ପୁରା ଘଟଣା, ଚାଲନ୍ତୁ ୟା ଉପରେ ନଜର ପକାଇବା।
ଉତ୍ତରପ୍ରଦେଶ ଓ ବିହାର ଉପନିର୍ବାଚନରେ ପରାଜୟର ଝଟକା ମନରୁ ଯାଇନି। ଠିକ୍ ଏତିକିବେଳେ ରାଜ୍ୟ ବିଜେପିକୁ ଲାଗିଛି ଆଉ ଏକ ଝଟକା। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ପୋଲିସ ଗିରଫ କରିଛି। ସମ୍ବଲପୁର ନନ୍ଦପଡ଼ାରେ ଥିବା ଘରୁ ଜୟନାରାୟଣଙ୍କୁ ଉଠାଇ ନେଇଛି ବରଗଡ଼ ପୋଲିସ। ଜୟନାରାୟଣଙ୍କ ସହ ତାଙ୍କ ସହଯୋଗୀ ଶିବୁ ଦିୱାନଙ୍କୁ ମଧ୍ୟ ଗିରଫ କରାଯାଇଛି। ବିଜେପୁର ଉପନିର୍ବାଚନ ସମୟରେ ବନାବିରାଠାରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କର ଭାଇଙ୍କ ସମେତ 4 ଜଣଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଯେଉଁଥିରେ ମନ୍ତ୍ରୀଙ୍କ ଭାଇଙ୍କ ସହଯୋଗୀ ତଥା ବିଜେଡି କର୍ମୀ ଦିଲେଶ୍ୱର ସାହୁଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାର ତଦନ୍ତ କରି ପୋଲିସ ପୂର୍ବରୁ କିଛି ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଏବେ ଜୟନାରାୟଣ ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି। ସେପଟେ ଜୟନାରାୟଣଙ୍କର କହିବା କଥା, ଗଣ୍ଡଗୋଳ ବାବଦରେ ସେ ପ୍ରଥମେ ପୋଲିସକୁ ଜଣାଇଥିଲେ, କିନ୍ତୁ ଗଣ୍ଡଗୋଳରେ ସେ ସମ୍ପୃକ୍ତ ନୁହନ୍ତି। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଗିରଫ କରାଯାଇଛି।
ଆଜି ସକାଳେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ଏବଂ ଶିବକୁମାର ଦିୱାନ ଯେଉଁମାନେ ଏଇ କେସ୍ରେ ସଂଶ୍ଳିଷ୍ଟ ଥିଲେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ନିଶ୍ଚିତ ଭାବେ ଆମେ ପ୍ରମାଣ ପାଇଲା ପରେ ଆରେଷ୍ଟ କରୁଛୁ। ଗୁଡ଼ାଏ ଲୋକର ନାଁ ଅଛି, କିନ୍ତୁ ଯାହା ନାଁରେ ଆମେ ପ୍ରମାଣ ପାଉଛୁ ତାକୁ ହିଁ ଗିରଫ କରାହେଉଛି।
ଆମେ ଘଟଣାର ବହୁତ ପୂର୍ବରୁ ରେକର୍ଡ ବି ଅଛି ଯେ ଆମେ ଘଟଣାସ୍ଥଳରେ ନାଇଁ ଥାଇ ବୋଲେ କିଏ କାଣ କଲା କାଣ ନାଇଁ ସେଟା ତ ଆମେ ନାଇଁ କହିପାରୁ ନା, ପୁଲିସ ଇନକ୍ୱାରି କରବା। ମୁଇଁ ତ ବୋଲୁଛେ ସିବିଆଇ କେ ହ୍ୟାଣ୍ଡ ଓଭର କରି ଦିଆଯାଉ, ପୁରା ଘଟଣାର ତଦନ୍ତ ସେମାନେ ନଉନ୍ ଆଉ ଜଣା ପଡବା କଥା କାଣ, ଦୁଧ କେ ଦୁଧ ପାନି କେ ପାନି ବାହାରି ଯିବା।
ବନବୀରା ଗୁଳିକାଣ୍ଡ ପରେ ଦିଲ୍ଲୀ ଚାଲିଯାଇଥିଲେ ଜୟନାରାୟଣ ମିଶ୍ର। କିଡନୀ ସମସ୍ୟା।
ଥିବା କହି ଏମ୍ସରେ ଚିକିତ୍ସିତ ହୋଇଥିଲେ। ସେ ସମ୍ବଲପୁର ଫେରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ବନାବିରା ଘଟଣାରେ ଜୟନାରାୟଣଙ୍କର ସମ୍ପୃକ୍ତିର ପ୍ରମାଣ ପାଇଛି ବୋଲି ପୋଲିସ କହୁଛି। ତେବେ ଜୟନାରାୟଣଙ୍କର ଗିରଫ ପରେ ବେଶ୍ ପ୍ରତିକ୍ରିୟାଶୀଳ ହୋଇଛି ରାଜ୍ୟ ବିଜେପି। ରାଜନୈତିକ ପ୍ରତିଶୋଧ ନେବାକୁ ବିଜେଡି ଏଭଳି କରିଛି ବୋଲି ବିଜେପି ନେତା କହିଛନ୍ତି। ଆଉ ଜୟନାରାୟଣଙ୍କର ଗିରଫ ପ୍ରତିବାଦରେ ରାଜ୍ୟର ସବୁ ଥାନା, ଏସ୍ପି ଏବଂ ଡିଆଇଜିଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ବିଜେପି ନେତା ଆଉ କର୍ମୀ। ହେଲେ ବିଜେପିର ଏଭଳି ଆଭିମୁଖ୍ୟର ଜବାବ ରଖିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ।
ଗୁଲିକାଣ୍ଡ କରିକିରି ଜୟନାରାୟଣ ମିଶ୍ର ସେଇଠୁ ଫେରାର ଥିଲେ, ସମ୍ବଲପୁର ବି ଯାଇନାହାନ୍ତି। ଏବଂ ଗୁଲିକାଣ୍ଡ ଘଟଣାରେ ନିଜେ ସେ ସମ୍ପୃକ୍ତ ଥିଲେ। ସେ ନିଜେ ସେ ଜାଗାରେ କ'ଣ କରୁଥିଲେ ସେଠି? ଏବଂ ବନ୍ଧୁକ ଧରିକି 30-40 ଜଣ ତାଙ୍କର ଥିଲେ। ଉଲ୍ଟିଆ ଇଏ ନିଜେ ବଞ୍ଚିବା ପାଇଁ ଗୋଟେ ଆଇଜିକୁ ଫୋନ୍ କରିଥିଲେ। ଡ୍ରାମାବାଜି କରୁଛନ୍ତି। ସେ ହେଉଛନ୍ତି ମୁଖ୍ୟ ଆସାମୀ, ମୁଖ୍ୟ ଅପରାଧୀ।
ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକଙ୍କୁ ଏଭଳି ଉଠାଇ ନେବା କେବେ ବି ଶୋଭନୀୟ ନୁହେଁ, ସମ୍ପୂର୍ଣ୍ଣ ରୂପରେ ନିନ୍ଦନୀୟ। ଶାସକ ଦଳ ରକ୍ତମୁଖା ହେଇଛି। ଅତୀତର ବିଭିନ୍ନ ଘଟଣାବଳୀରୁ ଆଉ ଆଜିର ଘଟଣାବଳୀରୁ ତାହା ପ୍ରମାଣିତ ହେଉଛି।
ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀକୁ ନେଇ ବିଜେଡି ବିଜେପି ଭିତରେ ପୁଣି ଆରମ୍ଭ ହୋଇଯାଇଛି ଛକାପଞ୍ଝାର ରାଜନୀତି। ତେବେ ଏହି ମାମଲାରେ ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ପୋଲିସ ଡିଜି ମଧ୍ୟ ଘଟଣା ପଛରେ ଥିବା ସମସ୍ତ ପ୍ରମାଣ ଅନୁଯାୟୀ ଅଭିଯୁକ୍ତଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି କହିଛନ୍ତି।
Allegation from BJP today that his ex-minister Jayanarayan Mishra have been arrested and they say falsely implicated by the government.
The law will take its course very fairly and justly.
Mishra ତାଙ୍କୁ ଆଜି ବରଗଡ଼ ପୁଲିସ ସମ୍ବଲପୁରରେ ଆରେଷ୍ଟ କରିଛନ୍ତି, ଯାହା ଖବର ମୁଁ ପାଇଛି। ସେ ଯେଉଁ ସୋହେଲାରେ ଯେଉଁ କେସ୍ ବିଜେପୁର ଇଲେକ୍ସନ ବାଇ ଇଲେକ୍ସନ ପୂର୍ବରୁ ହେଇଥିଲା, ଫର୍ଦର ଇନଭେଷ୍ଟିଗେସନ କେସ୍ର ଚାଲିଛି।
ବନାବିରାରେ ବିଜେଡି କର୍ମୀଙ୍କ ଉପରେ ହୋଇଥିବା ଆକ୍ରମଣ ପଛରେ ବିଜେପି କର୍ମୀଙ୍କର ହାତ ଥିବା ଅଭିଯୋଗ କରିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ଆଉ ସେହି ଅଭିଯୋଗ ଆଧାରରେ ପୋଲିସ ଜଣକ ପରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରୁଛି। ଗିରଫ ପରେ ଜୟନାରାୟଣଙ୍କୁ କୋର୍ଟରେ ହାଜର କରାଯାଇଥିଲା ଆଉ ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଏହାପରେ ପୋଲିସ ଜୟନାରାୟଣଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ବୋଲି କୁହାଯାଉଛି। Bureau report, news 7।
ପୂର୍ବରୁ ମଧ୍ୟ ଛତ୍ରପୁର ଏନ୍ଏସିର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ଘଟଣାରେ ବିଜେପି ନେତା ଗୋଲକ ମହାପାତ୍ରଙ୍କ ସମ୍ପୃକ୍ତିର କଥା ଉଠିଥିଲା। ଆଉ ଏବେ ବନାବିରାରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ସମେତ 4 ଜଣଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ବିଜେପି ନେତା ଜୟନାରାୟଣଙ୍କୁ ମୁଖ୍ୟ ଅଭିଯୁକ୍ତ କରିଛି ପୋଲିସ। ବଡ଼ ଖବର, ସମୟ ଗୋଟେ ବ୍ରେକ୍ ପରେ ଦେଖିବା ଭାରତ ଅପେକ୍ଷା ପାକିସ୍ତାନରେ କାହିଁକି ଲୋକେ ଅଧିକ ଖୁସିରେ ଅଛନ୍ତି।